ଅମିତ ଶାହା ଓ ନବୀନ ପଟ୍ଟନାୟକଙ୍କ ସାକ୍ଷାତକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜେପି ଚାଣକ୍ୟ ଅମିତ ଶାହାଙ୍କ ଅଚାନକ ଓଡ଼ିଶା ଗସ୍ତ ଚର୍ଚ୍ଚା ବଢ଼ାଇଛି। ଗୋଟିଏ ମଞ୍ଚରେ ବସିଛନ୍ତି ଅମିତ ଶାହା ଓ ନବୀନ ପଟ୍ଟନାୟକ। ସରକାରୀ କାର୍ଯ୍ୟକ୍ରମରେ ଏକାଠି ହୋଇଛନ୍ତି, କିନ୍ତୁ ଦୁଇ ନେତାଙ୍କ ଭିତରେ ରୁଦ୍ଧଦ୍ୱାର ବୈଠକ ରାଜନୈତିକ ଉତ୍କଣ୍ଠାକୁ ବଢ଼ାଇ ଦେଇଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ଆସିଥିବା ଅମିତ ଶାହା ଦଳୀୟ ନେତା ଓ କର୍ମୀଙ୍କୁ 120 ପ୍ଲସର ଟାର୍ଗେଟ ଦେଇ ରାଜ୍ୟରେ ସରକାର ଗଢ଼ିବାକୁ ଆହ୍ୱାନ ଦେଇଥିଲେ। ହେଲେ 2019 ନିର୍ବାଚନରେ ଓଡ଼ିଶାରେ ବିଜେଡିର ବିପୁଳ ବିଜୟ ପରେ କିନ୍ତୁ ରାଜ୍ୟ ସରକାରଙ୍କ ପ୍ରତି କେନ୍ଦ୍ର ବିଜେପି ନେତାଙ୍କ ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ ଆସିଛି। ଯଦିଓ ଏହା ଏକ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ରାଜ୍ୟରେ କ୍ଷମତାରେ ଥିବା ବିଜୁ ଜନତା ଦଳ ପ୍ରତି ବିଜେପି ନରମ ପଡ଼ିଥିବା କୁହାଯାଉଛି। ଦିଲ୍ଲୀ ସେବା ବିଲ୍କୁ ବିଜେଡିର ସମର୍ଥନ ଓ ମୋଦି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧ ଘୋଷଣା ପରେ ବିଜେଡି ବିଜେପି ସମ୍ପର୍କରେ ନୂଆ ସମୀକରଣ ସୃଷ୍ଟି ହୋଇଛି।
ନବୀନ ପଟ୍ଟନାୟକ ବା ବିଜେଡି ମେଣ୍ଟ ପାଇଁ ବିଶେଷ ରାଜି ନୁହେଁ, କିନ୍ତୁ ଲୋକସଭା ପାଇଁ ଏ ମେଣ୍ଟ ହେଉ। କିପରି ହେଇପାରିବ ସେଇଟା? ଯଦି ବିଧାନସଭା ନିର୍ବାଚନ ଆର୍ଲି କରିବା ପାଇଁ ସୁବିଧା ଦିଆଯାଏ, ନବୀନ ପଟ୍ଟନାୟକ ଚାହିଁଲେ ବିଧାନସଭା ଇଲେକ୍ସନ୍ ଆର୍ଲି କରିପାରିବେ। ଯେତେବେଳେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏଇସବୁ ରାଜ୍ୟ ନିର୍ବାଚନ ହେବ, ସେତେବେଳେ ଓଡ଼ିଶା ବିଧାନସଭା ନିର୍ବାଚନ ମଧ୍ୟ ହେଇପାରିବ। ନିର୍ବାଚନ କମିଶନ ସେଥିପାଇଁ ଆଲାଉ କରିଦେବେ, କିଛି ଅସୁବିଧା ନାହିଁ, କାରଣ ନବୀନ ପଟ୍ଟନାୟକଙ୍କ ମେଜରିଟି ଅଛି। ମୁଁ ଭାବୁଛି ଏସବୁ ଜିନିଷ କଥା ହେଇଥିବ। ଯଦି ସେ ଏଗ୍ରି କରିଗଲେ, କିନ୍ତୁ ବିଜେଡି ବିଜେପି ଚାହୁଁଛି ପୁରା ମେଣ୍ଟ ହଉ, କାରଣ ସେମାନେ ଭାବୁଛନ୍ତି ବିଜେଡି ବିଜେପିର ଯେଉଁ ଜନାଧାର ଓଡ଼ିଶାରେ ରହିଛି, ପ୍ରାୟ 80 ଭାଗ ଜନାଧାର ସେମାନଙ୍କ ଭିତରେ ରହିଛି। ସେମାନେ ଯେତେବେଳେ ମେଣ୍ଟ ହେଲେ ଏକଦମ ପୁରା କ୍ଲିନ୍ ସୁଇପ୍ ହେବ ବିଧାନସଭା, ଲୋକସଭା। ସେଇ ମର୍ମରେ ସେମାନେ କଥାବାର୍ତ୍ତା ହେବାକୁ ବିଜେପି ଚାହିଁଲେ ମଧ୍ୟ ନବୀନ ପଟ୍ଟନାୟକ କିନ୍ତୁ ବିଧାନସଭାରେ ତାଙ୍କର ଯେଉଁ ଦବଦବାଟା ସେଇଟା ବଜାୟ ରଖିବାକୁ ଚାହାନ୍ତି।
ମୋଦି ସରକାରଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ବିରୋଧୀ ଏକାଠି ହୋଇ ଇଣ୍ଡିଆ ମେଣ୍ଟ ଗଠନ କରିଛନ୍ତି। ଇଣ୍ଡିଆ ମେଣ୍ଟଠାରୁ ଦୂରତା ବଜାୟ ରଖିଛନ୍ତି ନବୀନ ପଟ୍ଟନାୟକ ଓ ଆବଶ୍ୟକ ସ୍ଥଳେ ବିଜେପିକୁ ସଙ୍କଟରୁ ଉଦ୍ଧାର କରିଛନ୍ତି। ତେଣୁ ମୋଦି ପୁଣି କ୍ଷମତାକୁ ଫେରିବା ପାଇଁ ବିଜେଡିର ସମର୍ଥନ ଆବଶ୍ୟକ କରୁଛି। ନଜର ପକାନ୍ତୁ, ବିଜେପିକୁ କାହିଁକି ଆବଶ୍ୟକ ବିଜେଡି ସମର୍ଥନ? ବିରୋଧୀ ଏକାଠି ହୋଇ ଇଣ୍ଡିଆ ମେଣ୍ଟ ଜରିଆରେ ଶକ୍ତିଶାଳୀ ହୋଇଛନ୍ତି। ନ୍ୟାୟିକ ବିଜୟ ପରେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ଆହୁରି ବଢ଼ିଯାଇଛି। ଏପଟେ ଇଣ୍ଡିଆ ମେଣ୍ଟଠାରୁ ଦୂରତା ବଜାୟ ରଖିଛନ୍ତି ନବୀନ ପଟ୍ଟନାୟକ। ଆବଶ୍ୟକ ସ୍ଥଳେ ବିଜେପିକୁ ସଙ୍କଟରୁ ଉଦ୍ଧାର କରିଛନ୍ତି ବିଜେଡି ସୁପ୍ରିମୋ। ଦିଲ୍ଲୀ ବିଲ୍କୁ ସମର୍ଥନ ଓ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବାକୁ ଘୋଷଣା। ନବୀନଙ୍କ ସହ ବନ୍ଧୁତା ବଢ଼ାଇ ଟିମ୍ ଇଣ୍ଡିଆକୁ ନିଜର ଶକ୍ତି ଦେଖାଉଛି ବିଜେପି। ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା ଆଗରେ ଫେଲ୍ ମାରୁଛି ବିଜେପି ରଣନୀତି। ବିଜେଡିକୁ ବିଧାନସଭା ଛାଡ଼ିଦେଇ ଲୋକସଭା ଆସନ ପାଇଁ ହୋଇପାରେ ଡିଲ୍। କର୍ଣ୍ଣାଟକ ପରାଜୟ ପରେ 2024କୁ ନେଇ ଆଶଙ୍କାରେ ପଡ଼ିଯାଇଛି ବିଜେପି। ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପିର ଆସନ ସଂଖ୍ୟା କମିପାରେ। 2024ରେ ଦକ୍ଷିଣ ଭାରତରେ ବିଜେପିକୁ ସେତେଟା ସଫଳତା ମିଳି ନପାରେ। ନିର୍ବାଚନ ପରବର୍ତ୍ତୀ ସମର୍ଥନ ଆଶାରେ ବିଧାନସଭାରେ ବିଜେଡିକୁ ୱାକୋଭର ଦେଇପାରେ ବିଜେପି। ଇଡି ଓ ସିବିଆଇ ଭୟ ଦେଖାଇ ପରୋକ୍ଷରେ ଏନଡିଏ ସହ ରହିବାକୁ ମନାଇପାରେ। Bureau report, Kanak news.